ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର ଶିକରପାଇ ସେରିଗୁମା ଅଞ୍ଚଳରେ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଚାଲୁଅଛି ବେଧଡ଼କ ଭାବେ ବିଦେଶୀ ମଦ ବିକ୍ରି। ହୋଲି ସମୟରେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ନେଇ ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରି ମୁଖ୍ୟ ସଡ଼କ ପାଖରେ ଚାଲିଛି ବିଦେଶୀ ମଦ ବିକ୍ରି। ଶିକରପାଇଠାରେ ପୋଲିସର ପେଟ୍ରୋଲିଂ ସମୟରେ ଏମିତି ଭାବେ ଧରାପଡ଼ିଛି ବିଦେଶୀ ମଦ। କଲ୍ୟାଣସିଂହପୁର ଥାନା ଇନ୍ସପେକ୍ଟର ଶିବ ସାହୁ ଓ ସବ୍ ଇନ୍ସପେକ୍ଟର ମାଝୀ ଧରିଛନ୍ତି ମଦ ଦେଉଥିବା ଦଲାଲକୁ ଓ ଜବତ କରିଛନ୍ତି ବିପୁଳ ପରିମାଣର ବିଦେଶୀ ମଦ। ଶିକରପାଇ ତଥା ବ୍ଲକର ବିଭିନ୍ନ ଅଞ୍ଚଳରେ ଶାଗ ମାଛ ବିକ୍ରି ଭଳି ମଦ ବିକ୍ରି ଚାଲିଥିବା କିଛି ବୁଦ୍ଧିଜୀବୀମାନେ ଯୁକ୍ତି ବାଢ଼ିଛନ୍ତି। କଲ୍ୟାଣସିଂହପୁରଠାରେ ବିଦେଶୀ ମଦ ଦୋକାନ ରହିଥିଲେ ମଧ୍ୟ ଦୋକାନର କର୍ମଚାରୀମାନେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ମଦ ଯୋଗାଣ କରୁଥିବା ମଧ୍ୟ ଜଣାପଡ଼ିଛି। ବ୍ଲକ ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଓ ସେମାନେ ବିଭିନ୍ନ ଦୋକାନୀମାନଙ୍କ ସହ ଓ ବିଦେଶୀ ମଦ ଦୋକାନ ସହ ମଧୁଚନ୍ଦ୍ରିକା ସ୍ଥାପନ କରି ମାସିକ ବଟି ଆଦାୟ କରି ଧୃତରାଷ୍ଟ୍ର ସାଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ଯାହାଫଳରେ ରାସ୍ତାରେ ଲୁଟ୍ ସହ ଦୁର୍ଘଟଣା ଘଟୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଲେ ଓ ଆଇନ ଅନୁଯାୟୀ ଦଣ୍ଡ ଦେଲେ ଅଞ୍ଚଳରେ ଶାନ୍ତି ଫେରିବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।